କୁଆଡ଼େ ଗଲା ଦାମଙ୍କର ଦମ୍? ପ୍ରଶାସନର କଟକଣା ନ ମାନି ସମ୍ପର୍କୀୟଙ୍କୁ ଧରି ରଥରେ ଚଢ଼ିବାକୁ ନୋଟିସ୍ ମାରିଲେ। ପରେ ଝିଅଙ୍କୁ ସାଙ୍ଗରେ ଧରି ରଥରେ ବି ଚଢ଼ିଲେ। ଏବେ ଦାମୋଦର ମହାସୁଆରଙ୍କୁ ଖୋଜୁଛି ପୋଲିସ। ପୁରୀ ଜିଲ୍ଲାପାଳଙ୍କ ଅଭିଯୋଗ ଆଧାରରେ ଖୋଜୁଛି ପୋଲିସ। ହେଲେ ଅଜ୍ଞାତରେ ଦାମୋଦର। ଚର୍ଚ୍ଚା ହେଉଛି, ଆଗୁଆ ଜାମିନ ଆବେଦନ ପାଇଁ ପ୍ରସ୍ତୁତ ହେଉଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ।
ଦାମୋଦର ମହାସୁଆର ସାରା ଓଡ଼ିଶା ପାଇଁ ଏବେ ଚର୍ଚ୍ଚିତ ଚେହେରା। ସୁଆର ମହାସୁଆର ନିଯୋଗର ସମ୍ପାଦକ। ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନର ନାଲିଆଖିକୁ ନ ଡରିବାକୁ ସେବାୟତଙ୍କୁ ଦେଲେ ଆହ୍ୱାନ। ମନ୍ଦିର କାନ୍ଥରେ ଖୋଲାଖୋଲି ମାରିଲେ ନୋଟିସ୍। ପ୍ରଶାସନର କଟକଣା ନ ମାନି ରଥରେ ସମ୍ପର୍କୀୟଙ୍କୁ ଧରି ଚଢ଼ିବେ ବୋଲି ଦେଲେ ଚ୍ୟାଲେଞ୍ଜ।
ଆମର ଅଧିକାର, ଆମେ କଣ ଯିବା। ଆଉ ଆପଣମାନେ ଯଦି ମୋ ସହଯୋଗ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସହଯୋଗ କରିବି। ଯଦି ସେମାନେ ମୋ ପାଖକୁ ଆସିବେ, ତାହେଲେ ମୁଁ ତାଙ୍କୁ ନେଇକିରି କଣ ଯିବି। ମତେ କିଏ ରୋକୁଛି, କଣ ଇଏ ରୋକୁ, କଣ ଆଇନଗତ ମାନେ ଅଛି କାର୍ଯ୍ୟାନୁଷ୍ଠାନ କରନ୍ତୁ।
ପୂର୍ବ ଘୋଷଣା ମୁତାବକ ନୀଳାଦ୍ରି ବିଜେ ସମୟରେ ଝିଅଙ୍କୁ ସାଙ୍ଗରେ ଧରି ରଥରେ ଚଢ଼ିଲେ, ଆଉ ପ୍ରଶାସନ ବାଧା ଦେବାରୁ ଦେଖାଇଲେ ନାଲି ଆଖି। ଅନ୍ୟ ସେବାୟତଙ୍କ ସହ ମିଶି ଜିଲ୍ଲାପାଳ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ କଲେ ଧସ୍ତାଧସ୍ତି। ପୁଣି ଖୋଲାଖୋଲି କହିଲେ, ହାତ ମାରିଲେ ବନ୍ଦ କରିଦେବୁ ମହାପ୍ରସାଦ, ଉପାସରେ ରଖିଦେବୁ ମହାପ୍ରଭୁଙ୍କୁ। ଦାମୋଦର ଦେଖାଇଲେ ଦମ୍, ପ୍ରଶାସନିକ କଟକଣାକୁ ଫୁ କରି ଉଡ଼ାଇଦେଲେ। ନୀଳାଦ୍ରି ବିଜେ ସମୟରେ ବିଶୃଙ୍ଖଳା ପାଇଁ ତାଙ୍କୁ ସେବାରୁ ନିଲମ୍ବିତ କରିସାରିଛି ଶ୍ରୀମନ୍ଦିର ପ୍ରଶାସନ। ଆଉ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ଏବଂ ହତ୍ୟା ଧମକ ଦେଇଥିବାରୁ ବାନ୍ଧିବାକୁ ଖୋଜୁଛି ପୋଲିସ। ଏହାରି ଭିତରେ ସେବାୟତଙ୍କ ଆଚରଣରେ ସୁଧାର ପାଇଁ ଏକ ଆଦର୍ଶ ଗୁରୁକୁଳ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ରଖିଛନ୍ତି ଗଜପତି ମହାରାଜ।
ଆମର ସେବକ ପରିବାରର ଝିଅ ପିଲା ଏବଂ ପୁଅ ପିଲାମାନଙ୍କ ପାଇଁ ଗୋଟେ ଆଦର୍ଶ ଗୁରୁକୁଳ, ତା ପାଇଁ ଜମି ମଧ୍ୟ ଦେଖାହେଇଛି ଏବଂ ଅତି ଶୀଘ୍ର କାମ ଆରମ୍ଭ ହେବ। ଶିକ୍ଷା ଦ୍ୱାରା ଏବଂ ଆଚରଣ ଦ୍ୱାରା, ଉତ୍ତମ ଆଚରଣ ଦ୍ୱାରା ଆଦର୍ଶ ସେବକ ସମ୍ଭବ। ଆଦର୍ଶ ସେବକ ହେଲେ ଆପଣ ଯାହା ସବୁ ଦେଖୁଛନ୍ତି ସମସ୍ୟା ଶ୍ରୀମନ୍ଦିରର ସବୁଦିନ ପାଇଁ ଦୂର ହେଇଯିବ।
ନୀଳାଦ୍ରି ବିଜେ ବିଶୃଙ୍ଖଳାର ମୁଖ୍ୟ ଖଳନାୟକ ଦାମୋଦର ମହାସୁଆରଙ୍କ ଟେର ପାଉନି ପୋଲିସ। ଚର୍ଚ୍ଚା ହେଉଛି, ଜଣେ ବିଧାୟକଙ୍କ ଶରଣ ନେଇଛନ୍ତି ଦାମୋଦର। ସେପଟେ ବିଶୃଙ୍ଖଳା ସୃଷ୍ଟିକାରୀ ସେବାୟତଙ୍କୁ ଭୁବନେଶ୍ୱରରେ ଖୋଜୁଛି ପୁରୀ ପୋଲିସର ଏକ ଟିମ୍। ଚର୍ଚ୍ଚା ଏପରି ବି ହେଉଛି, ଅଜ୍ଞାତରେ ରହି ଆଗୁଆ ଜାମିନ ପାଇଁ ପ୍ରସ୍ତୁତ ହେଉଛନ୍ତି ଦାମୋଦର। କଥା ଉଠୁଛି, କୁଆଡ଼େ ଗଲା ଦାମଙ୍କ ଦମ? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।